କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆଡ଼ାସିପଡ଼ା ପଞ୍ଚାୟତ ଘୋଡ଼ାପଥରଠାରୁ ବଲସକୁମ୍ଫା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ପାଲଟିଛି ମରଣଯନ୍ତା। ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରି ରାସ୍ତା ନିର୍ମାଣ କରୁଥିବା ବେଳେ ଏହି ଘୋଡ଼ାପଥର ବଲସକୁମ୍ଫା ପ୍ରଧାନମନ୍ତ୍ରୀ ରାସ୍ତା ବହୁଦିନରୁ ନିର୍ମାଣ କରାଯାଇଛି। ବର୍ତ୍ତମାନ ଏହି ରାସ୍ତା ପିଚୁ ଉଠି ଖାଲଖମା ହେବା ସହିତ କୋଉଠି କୋଉଠି ବଡ଼ ବଡ଼ ମେଟାଲ ପଡ଼ି ରହି ରାସ୍ତା ମଝିରେ ହୋଲ ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତତ୍ସହିତ ଭଞ୍ଜରମୁଣ୍ଡା ପୋଲ ପାଖରେ ଖାଲ ହୋଇ ବର୍ଷା ହେଲେ ପାଣି ଜମି ହୋଇ କାଦୁଅ ହୋଇ ଯିବା ଆସିବା ପାଇଁ ଅଞ୍ଚଳର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣ ଯାତାୟାତ ସମୟରେ ଦୁର୍ଘଟଣା ଘଟୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହି ଅସୁବିଧା ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ଯଥାଶୀଘ୍ର ମରାମତି କରିବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ମହଲରୁ ଦାବି କରିଛନ୍ତି। ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।